ରାଧେ କ୍ରିଷ୍ଣା। ବାଟ ମଙ୍ଗଳା କିଏ? କାହିଁକି ବାଟ ମଙ୍ଗଳାକୁ ପୂଜା ଅର୍ଚ୍ଚନା କରୁଛନ୍ତି? ପ୍ରକୃତରେ କ'ଣ ବାଟ ମଙ୍ଗଳାକୁ ପୂଜା ଅର୍ଚ୍ଚନା କଲେ ଆମର ଯେତେ ବି ସମସ୍ୟା, ଦୁଃଖ କଷ୍ଟ ଅଛି, ସବୁକିଛି କ'ଣ ହରଣ ହୋଇଯାଏ? ଆଉ କାହିଁକି ବାଟ ମଙ୍ଗଳା ବୋଲି କୁହାଯାଉଛି, ଆଉ କାହିଁକି ବାଟ ମଙ୍ଗଳା ରହି ମା ମଙ୍ଗଳା ମା ପୂଜା ପାଉଛନ୍ତି, ଏହି ବିଷୟରେ ଆମେ ଜାଣିପାରିବା। ମାନେ ଜାଣିଥିବେ, ପ୍ରକୃତରେ ଦେବୀ ଆଉ ଦେବତାଙ୍କର କଥା ଶୁଣିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମ ମନରେ ଯଦି କାହା ପ୍ରତି କିଛି ଖରାପ, ନିନ୍ଦା ବା କୌଣସି ଗର୍ବ ଅହଙ୍କାର ବଢ଼ିଯାଇଛି, ତାହେଲେ ଦେବୀ ଆଉ ଦେବତାଙ୍କର କଥା ଶୁଣିବା ଦ୍ୱାରା ସେ ସବୁକିଛି ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସେହି କାରଣରୁ ଆପଣ ପ୍ରତ୍ୟେକ ଦିନ ଗୀତା, ଭାଗବତ ନହେଲେ ଭଗବାନଙ୍କର ବାଣୀ ବା ଯେକୌଣସି ବି କଥା, ଲୁଚି ରହିଯାଇଥିବା କଥା, ପରମ୍ପରା ସବୁ ବିଷୟରେ ଆପଣ ଜାଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମନ ସର୍ବଦା ପାଇଁ ସଫା ରହିଥାଏ ଆଉ ସେଇ ମନ ଭିତରେ କେବଳ ଭଗବାନ ଶ୍ରୀ ନାରାୟଣକୁ ଆପଣ ରଖିପାରିବେ। ତ ଚାଲନ୍ତୁ ଜାଣିବା, ମା ବଟମଙ୍ଗଳାକୁ କାହିଁକି କୁହାଯାଉଛି ବାଟମଙ୍ଗଳା, ଏହାର ପ୍ରକୃତ କାରଣ କ'ଣ, ଆଉ କାହିଁକି ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ପୂଜା ଅର୍ଚ୍ଚନା କରିଲେ କ'ଣ ଆମର ସବୁ ସମସ୍ୟାର କ'ଣ ସମାଧାନ ହୋଇଥାଏ କି? ତ ଚାଲନ୍ତୁ ଜାଣିବା ଏହି ବିଷୟରେ ଗୋଟିଏ ଛୋଟିଆ କାହାଣୀ, ଯାହାକି ଭଗବାନଙ୍କର କଥା ଜାଣିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ଭଗବାନଙ୍କର ଅତି ନିକଟତର ହୋଇପାରୁଛନ୍ତି। ଏକଥା ଶାସ୍ତ୍ରୀୟ କଥା। ଆମେ ଯଦି ଭଗବାନଙ୍କର କଥା, ବାଣୀ ମନ ଧ୍ୟାନ ଦେଇ ଶୁଣିବା, ତାହେଲେ ଭଗବାନଙ୍କର ଅତ୍ୟନ୍ତ ନିକଟତର ଆମେ ହୋଇପାରିବା, ଯାହାକି ପ୍ରତ୍ୟେକ ଦିନ ଭଗବାନଙ୍କ ନାମକୁ ଜପ କରିବା। ଆଉ ଯେତେବେଳେ ଆମେ କୌଣସି ସମସ୍ୟା, ଦୁଃଖ କଷ୍ଟ ଦେଇ ଗତି କରିବା, ତାହେଲେ କେବଳ ଆମକୁ ଈଶ୍ୱର ହିଁ ସାହାଯ୍ୟ କରନ୍ତି ବା ସହାୟତା କରନ୍ତି। ତ ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ କାହିଁକି ବାଟ ମଙ୍ଗଳା ବୋଲି କୁହାଯାଉଛି, ଅର୍ଥାତ୍ ବଟମଙ୍ଗଳା ବୋଲି କାହିଁକି କୁହାଯାଉଛି, ଏ ବିଷୟରେ ଚାଲନ୍ତୁ ଜାଣିବା। ରାଜା ଇନ୍ଦ୍ରଧନୁ ଗୋଟିଏ ଦିନ ତାଙ୍କ ନିଜ କକ୍ଷରେ ବସିଥିଲେ ଆଉ ଗୋଟିଏ କଥା ମନେ ରଖୁଥିଲେ ଯେ କେତେବେଳେ ମୁଁ ଶ୍ରୀମନ୍ଦିର ପାଖକୁ ଯିବି ଆଉ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବି। ଯେହେତୁ ତାଙ୍କେ ଥିଲେ ଗୋଟିଏ ରାଜା, ଆଉ ତାଙ୍କର ଇଚ୍ଛୁତ ହେଲା କି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏମିତି ବିଚାର କରି ତାଙ୍କ ସୈନିକକୁ ଧରି ଅନ୍ୟ ଅନ୍ୟ ରାଜ୍ୟ ବା ଦେଶକୁ ବୁଲିବାକୁ ଲାଗିଲେ। ଆଉ ମନରେ ଗୋଟିଏ କଥା ମାତ୍ର ଭାବୁଥିଲେ ଯେ ମୁଁ କେତେବେଳେ ଭଗବାନଙ୍କୁ ଦର୍ଶନ କରିବି, ଜଗନ୍ନାଥ ମନ୍ଦିରକୁ ଯିବି ଆଉ ଭଗବାନଙ୍କୁ ଦର୍ଶନ କରିବି। ଏମିତି ଭାବରେ ବିଚାର କରିଲେ। ଆଉ ଯାଉ ଯାଉ ରାଜା ଆଉ ସୈନିକ ଗଣ ମିଶି ପୁରୀରେ ପହଞ୍ଚିଗଲେ, କିନ୍ତୁ ପୁରୀ ଶ୍ରୀମନ୍ଦିରକୁ ବିଲକୁଲ ବି ଦେଖିପାରିଲେ ନାହିଁ। ଆଉ ରାଜା ମନକୁ ମନ ଭାବୁଥିଲେ, ମୁଁ ତ ହେଉଛି ରାଜା, ଆଉ ମୋର ପ୍ରଜାମାନେ ସମସ୍ତେ ଏକତ୍ର ହୋଇ ଭଗବାନ ଜଗନ୍ନାଥ ମନ୍ଦିରକୁ ଖୋଜି ପାଇଯିବେ ଆଉ ମୁଁ ପ୍ରଭୁଙ୍କୁ ଦର୍ଶନ କରିଦେବି। ଏମିତି ଭାବରେ ବିଚାର କରୁଥିଲେ ରାଜା। କିନ୍ତୁ କୁହାଯାଇଛି କି ଶାସ୍ତ୍ରରେ ଆମ ପ୍ରଭୁ ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ଦୁଃଖକୁ ହରଣ କରିଦେବେ, କିନ୍ତୁ କୌଣସି ମନୁଷ୍ୟ ଯଦି ଗର୍ବ ଅହଙ୍କାର କରୁଥିବ, ନିଜକୁ ମୁଁ ବୋଲି କହୁଥିବ, ସେହି ମନୁଷ୍ୟଙ୍କର ଗର୍ବ ଅହଙ୍କାର ଦେଖି କେବେ ବି ତାଙ୍କୁ ଦର୍ଶନ ଦେଇନଥାନ୍ତି ଆଉ ତାଙ୍କର ମନସ୍କାମନା ମଧ୍ୟ ପୂରଣ କରିନଥାନ୍ତି। ସେହି କାରଣରୁ ରାଜାଙ୍କୁ ଆଉ ରାଜାର ସୈନିକ ଲୋକକୁ କେବେ ବି ଶ୍ରୀମନ୍ଦିର କ୍ଷେତ୍ରରେ ଯାଇପାରିଲେ ନାହିଁ। ଅର୍ଥାତ୍ ତାଙ୍କେ ବହୁତ ଖୋଜିଲେ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ଖୋଜି ପାଇପାରିଲେ ନାହିଁ। ଯେଉଁ କୌଣସି ବ୍ୟକ୍ତିକୁ ମଧ୍ୟ ପଚାରୁଥିଲେ ପ୍ରଭୁଙ୍କ ବିଷୟରେ, ସେହି ବ୍ୟକ୍ତି ତାଙ୍କେ ମନା କରିଦେଉଥିଲେ କି ଜଗନ୍ନାଥଙ୍କ ମନ୍ଦିର ଏହି ସ୍ଥାନରେ ନାହାନ୍ତି, ବହୁତ ଦୂରରେ ଅଛି। ସେହି କ୍ଷଣେ ରାଜା ଗୋଟିଏ କଥା ଚିନ୍ତା କରୁଥିଲେ ଆଉ ତାଙ୍କେ ଭାବୁଥିଲେ କି ପ୍ରକୃତରେ ମୁଁ କ'ଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି? ଏମିତି କହି ବହୁତ ଜାଗାରେ ଖୋଜିଲେ। ଯେହେତୁ ତାଙ୍କୁ ମିଳିଲା ନାହିଁ ଆଉ ସନ୍ଧ୍ୟାକାଳ ଅର୍ଥାତ୍ ରାତ୍ର ଆସିଲାଣି, ସେହି କାରଣରୁ ରାଜା ଆଉ ସୈନିକମାନେ ଏକତ୍ର ହୋଇ ତାଙ୍କ ନିଜ ରାଜ୍ୟକୁ ଚାଲିଗଲେ। ଆଉ ଠିକ୍ ବହୁତ ରାତ୍ର ହୋଇସାରିଛି ଆଉ ରାଜା ତାଙ୍କ କକ୍ଷରେ ଶୟନ କରିଥିଲେ। ଶୟନ କରି କରି ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରାର୍ଥନା କରିଲେ ଆଉ ମନେ ମନେ ବିଚାର କରୁଥିଲେ କି ମୁଁ କାହିଁକି ଜଗନ୍ନାଥ ପ୍ରଭୁକୁ ଦର୍ଶନ କରିପାରିଲି ନାହିଁ? ମୁଁ କ'ଣ ମୋ ଜୀବନରେ କିଛି ଅନ୍ୟଥ କାମ କରିଛି, ଅର୍ଥାତ୍ କିଛି ପାପ ଅର୍ଜିତ କରିଛି, ଯାହାକି ମୁଁ ଜଗନ୍ନାଥ ମନ୍ଦିର ବିଲକୁଲ ବି ଦେଖିପାରିଲିନି ମୋ ନେତ୍ରରେ? ଏମିତି ବିଚାର କରିଲେ ଆଉ ପୁରା ରାତ୍ର ଯାକ ତାଙ୍କେ ବିଲକୁଲ ବି ଶୟନ କରିପାରିଲେ ନାହିଁ, କେବଳ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଭାବୁଥିଲେ। ଏମିତି ହଉ ହଉ ପ୍ରାତଃ କାଳ ଆସିଗଲା ଆଉ ତାଙ୍କେ ମନେ ମନେ ବିଚାର କରିଲେ କି ମୁଁ ଏହି ବିଷୟରେ ଯାଇ ମୋ ପ୍ରଭୁ ଶିବଶଙ୍କର ଆଗରେ ମୁଁ ଜଣାଇବି, ଆଉ ମୁଁ ଦର୍ଶନ ଦେଇ ପ୍ରଭୁ ମୋତେ କହିବେ କି ମୁଁ କ'ଣ କରିବା ଦ୍ୱାରା ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯାଇପାରିବି ଆଉ ପ୍ରଭୁକୁ ମଧ୍ୟ ଦର୍ଶନ କରିପାରିବି। ଏମିତି ବିଚାର କରି ରାଜା ତାଙ୍କ ଭୁବନରୁ ଚାଲିଗଲେ ଆଉ ଚନ୍ଦନପୁରରେ ଥିବା କତେଶ୍ୱର ମନ୍ଦିର ଭିତରକୁ ଗଲେ। ସେଠାରେ ପ୍ରଭୁ ଶିବଶଙ୍କରକୁ ଦର୍ଶନ କରିବା ନିମନ୍ତେ ତପସ୍ୟା, ଘୋର ତପସ୍ୟା କରିଲେ। ଆଉ ମନରେ ଗୋଟିଏ କଥା ଥିଲା, ମୋ ଜୀବନରେ ମୁଁ କିଛି ପାପ କରିଛି କି, ସେହି କାରଣରୁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରିଲି ନାହିଁ। ଏମିତି ବିଚାର କରି ପ୍ରଭୁ ଭୋଳାଶଙ୍କରଙ୍କୁ ତାଙ୍କେ ଘୋର ତପସ୍ୟା କରିଲେ। ରାଜାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ପ୍ରଭୁ ଶିବ ତାଙ୍କୁ ଦର୍ଶନ ଦେଲେ, ସେ ପୁଣି ଗୋଟିଏ କପୋତ ରୂପକୁ ଧାରଣ କରି। ରାଜା ଦେଖିପାରିଲେ କି ତାଙ୍କ ତପସ୍ୟା ବଳରେ ସିଦ୍ଧି ଲାଭ ପ୍ରାପ୍ତ କରିପାରିଲେ, ଯାହାକି ପ୍ରଭୁ ଦର୍ଶନ ଦେଲେ। ଆଉ ସାଙ୍ଗେ ସାଙ୍ଗେ ରାଜା ପ୍ରଣାମ ଜଣାଇଲେ ଆଉ କହିଲେ କି ମୁଁ କେତେ ଚେଷ୍ଟା କଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ସେହି କାରଣରୁ ମୋତେ କିଛି ଉପାୟ ଦିଅନ୍ତୁ ପ୍ରଭୁ, ଯାହାକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି। ଏମିତି କହିବାରୁ ମହାଦେବ ସେହି ରାଜାକୁ କହିଲେ କି ଯଦି ତୁମ ମନରେ ଗର୍ବ, ଅହଙ୍କାର, ମୋହକୁ ଧରି ଯଦି ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଚେଷ୍ଟା କରିବ, ତାହେଲେ କେବେ ବି ତୁମକୁ ଯେକୌଣସି ପ୍ରଭୁ ମଧ୍ୟ ଦର୍ଶନ ଦେବେ ନାହିଁ। ଏମିତି କହିବାରୁ ରାଜା ପୁଣି ଭଗବାନ ଶିବଙ୍କୁ ପଚାରିଲେ କି ମୁଁ କେଉଁ କାମ କରିବା ଦ୍ୱାରା ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିପାରିବି, ସ୍ପର୍ଶ ମଧ୍ୟ କରିପାରିବି? ଏମିତି କହିବାରୁ ମହାଦେବ ପୁଣି ସେହି ରାଜାଙ୍କୁ କହିଲେ କି ଯଦି ତୁମେ ତୁମର ରାଜା ଅର୍ଥାତ୍ ତୁମର ମୁକୁଟ ଆଉ ତୁମର ଭେଷକୁ ପରିଧାନ କରି କେବଳ ସାଧୁ ରୂପକୁ ଧାରଣ କରି ଯଦି ପ୍ରଭୁଙ୍କୁ ହିଁ ଖୋଜିବ, ତାହେଲେ ପ୍ରତ୍ୟେକ ସ୍ଥାନରେ ତୁମେ କେବଳ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତ କରିପାରିବ। ପ୍ରଭୁଙ୍କର କଥା ଶୁଣି ରାଜା ତାଙ୍କ ମହଲକୁ ଆସିଲେ ଆଉ ମନେ ମନେ ବିଚାର କରୁଥିଲେ କି ଏହା ତ ପ୍ରକୃତରେ ସତ୍ୟ, ମୋ ମନରେ ଗର୍ବ ଅହଙ୍କାରକୁ ଧରି ମୁଁ ପୁରୀ ଶ୍ରୀମନ୍ଦିରକୁ ଯାଇ ଖୋଜୁଥିଲି ପ୍ରକୃତରେ ପ୍ରଭୁ କେଉଁଠି ଅଛନ୍ତି, ସେହି କାରଣରୁ ମୁଁ ପ୍ରଭୁକୁ ଦେଖିପାରିଲି ନାହିଁ। ଆଉ ମୁଁ କାଲି ପୁଣି ଥରେ ପ୍ରାତଃ କାଳରୁ ଯିବି ଆଉ ପୁରୀ ପାଖକୁ ଯିବି, ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି ଆଉ ମୋର ଯାହା ବି କିଛି ଅଳଙ୍କାର ମୁଁ ପରିଧାନ କରିଦେବି ଆଉ କୌଣସି ସୈନିକକୁ ମଧ୍ୟ ମୋ ସ୍ଥାନରେ ଯିବାକୁ ଦେବି ନାହିଁ। ଏମିତି କହି ରାଜା ପ୍ରାତଃ କାଳ ସମୟ ଯେମିତି ହୋଇଛି ଠିକ୍ ସେପରିକା ତାଙ୍କର ବସ୍ତ୍ର ଅଳଙ୍କାର ସବୁକିଛି ପରିଧାନ କରିଦେଲେ ଆଉ ଗୋଟିଏ ସାଧୁ ରୂପକୁ ଧାରଣ କରି, ଅର୍ଥାତ୍ ସାଧୁ ବସ୍ତ୍ରକୁ ଧାରଣ କରି ତାକେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଚାଲିବାକୁ ଲାଗିଲେ। କୌଣସି ସୈନିକକୁ ମଧ୍ୟ ସାଥିରେ ନେଲେ ନାହିଁ, ଖାଲି ଭଗବାନଙ୍କର ନାମକୁ ସୁମରଣ କରି ଚାଲିଗଲେ। ଯାଉ ଯାଉ ବହୁତ ଦୂରକୁ ଚାଲିଗଲେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ ନାହିଁ। ଆଉ ତାଙ୍କେ ବହୁତ ମନ ଦୁଃଖରେ ଚାଲିବାକୁ ଲାଗିଲେ ଆଉ ମନେ ମନେ ବିଚାର କରିଲେ କି ମୋ ଜୀବନରେ ମୁଁ କିଛି ତ ଭୁଲ କରିଛି, ସେହି କାରଣରୁ ପ୍ରଭୁ ମୋତେ ଦର୍ଶନ କରୁନାହାନ୍ତି। ଏମିତି କହି ବହୁତ ଜୋରେ କ୍ରନ୍ଦନ କରୁଥିଲେ ଆଉ ବାଟରେ ବସି ବସି ଯାଉଥିଲେ। ରାଜାଙ୍କର ଦୁଃଖକୁ ଶୟନ ନ କରି ବଟମଙ୍ଗଳା ତାଙ୍କୁ ଦର୍ଶନ ଦେଲେ ଗୋଟିଏ ବୁଦ୍ଧି ରୂପକୁ ଧାରଣ କରି ଆଉ ରାଜାଙ୍କୁ ଡାକିଲେ କି ପୁତ୍ର, ତୁମେ କେଉଁ ସ୍ଥାନକୁ ଯାଉଛ, ଯାହାକି ମନ ଦୁଃଖରେ ଥିଲା ପରି ଲାଗୁଛ? ରାଜା ପୁଣି ସେହି ମାଆଙ୍କୁ କହିଲେ କି ବୁଢ଼ୀ ମା, ମୁଁ କେତେ ବି ମଧ୍ୟ ଚେଷ୍ଟା କରିଲେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯାଇପାରୁନାହିଁ, ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରୁନାହିଁ। ଏଇ ଜୀବନରେ ମୁଁ କିଛି ତ ପାପ କରିଛି, ସେହି କାରଣରୁ ମୋତେ ପ୍ରଭୁ ଦର୍ଶନ ଦେଉନାହାନ୍ତି। ତାପରେ ବାଟମଙ୍ଗଳା ମା କହିଲେ କି କିଛି ବି ଚିନ୍ତା କର ନାହିଁ ପୁଅ, ମୁଁ ତୁମକୁ ଦେଖେଇଦେବି ରାସ୍ତା, ଶ୍ରୀକ୍ଷେତ୍ର ରାସ୍ତା, ଯେଉଁ ସ୍ଥାନରେ ତୁମେ ତୁମ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ। ଏମିତି କହି ରାଜାଙ୍କୁ ବତାଇଦେଲେ ଶ୍ରୀକ୍ଷେତ୍ରର ରାସ୍ତା ଆଉ ସେହି ସ୍ଥାନରୁ ଉଭାନ ହୋଇଗଲେ। ରାଜା ଟିକେ ଦୂରକୁ ଯାଇ ପୁଣି ଥରେ ବୁଲି ଦେଖିଲେ କି ତାଙ୍କ ସ୍ଥାନରେ ଥିବା କୌଣସି ବି ବୁଢ଼ୀ ମାଉସୀ ନଥିଲେ। ଆଉ ତାଙ୍କେ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଜାଣିପାରିଲେ କି ପ୍ରକୃତରେ ମୋତେ ଦର୍ଶନ ଦେଇଥିଲେ ମା ପାର୍ବତୀ। ଆଉ ସେହି କାରଣରୁ ତାଙ୍କେ ଦର୍ଶନ କରିଲେ ଆଉ ଶ୍ରୀକ୍ଷେତ୍ରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିପାରିଲେ। ଆଉ ସେଠାରୁ ଆସି ସମସ୍ତଙ୍କୁ ଏହି ବିଷୟରେ କହିଲେ ରାଜା, ଆଉ କହିଲେ କି ମୁଁ ଶ୍ରୀକ୍ଷେତ୍ର ଧାମକୁ ଯାଉଥିଲି ଆଉ ସେଠାରେ ମୁଁ ଜାଣିପାରିଲି ନାହିଁ ପ୍ରକୃତରେ ପ୍ରଭୁ ଜଗନ୍ନାଥ କେଉଁ ସ୍ଥାନରେ ପୂଜା ପାଉଛନ୍ତି। ଆଉ ସେହି ରାସ୍ତାରେ ମୋତେ ଦେଖାଦେଇ ମା ବାଟମଙ୍ଗଳା ଦର୍ଶନ ଦେଇଥିଲେ ଆଉ ଶ୍ରୀକ୍ଷେତ୍ର ଧାମ ବି ମଧ୍ୟ ଦେଖାଇ ଦେଇଥିଲେ କେଉଁ ସ୍ଥାନରେ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ଆଉ ମା ବଟମଙ୍ଗଳା ବଜେସେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପୁଣି ଥରେ ଦର୍ଶନ କରିପାରିବି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି। ସେହି କାରଣରୁ ଯେହେତୁ ବଟବୃକ୍ଷ ପାଖରେ ଦର୍ଶନ ଦେଇଥିଲେ ମା ଗୋଟିଏ ବୁଢ଼ୀ ରୂପକୁ ଧାରଣା କରି, ସେହି ଦିନଠୁ ତାଙ୍କ ନାମ ରହିଲା ବଟମଙ୍ଗଳା। ପରେ ଅପଭ୍ରଂଶ ହୋଇ ତାଙ୍କ ନାମ ରହିଲା ବାଟମଙ୍ଗଳା। ସେହି ଦିନଠାରୁ ବାଟ ମା ମଙ୍ଗଳାକୁ ପ୍ରତ୍ୟେକ ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ସେହି ଦିନରୁ ପୂଜା ପାଉଛନ୍ତି ମା ବଟମଙ୍ଗଳା। କାହିଁକି ନା ଜଗନ୍ନାଥ ଧାମକୁ ଯେକୌଣସି ଭକ୍ତ ଯଦି ତାଙ୍କ ନିଜ ହୃଦୟରୁ ଯଦି ଯାଉଥିବେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ, ମା ବଟମଙ୍ଗଳା ବାଟ ଦେଖାଇ ଦିଅନ୍ତି। ସେହି କାରଣରୁ କୌଣସି ବି ଭକ୍ତ ତାଙ୍କ କୃପା ନ ପ୍ରାପ୍ତ କରିପାରି ସେଠାରୁ ଯାଇପାରୁନାହାନ୍ତି। ଆଉ ଏକଥା ମାନ୍ୟତା ଅଛି କି ଯେଉଁ ଜାଗାରେ ମା ବାଟମଙ୍ଗଳା ପୂଜା ପାଉଛନ୍ତି ଆଉ ପ୍ରତ୍ୟେକରେ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ରର ରାସ୍ତା ବତାଉଛନ୍ତି, ସେହି କାରଣରୁ ପ୍ରଭୁ ଜଗନ୍ନାଥ ଆସି ମା ବଟମଙ୍ଗଳାକୁ ଗୋଟିଏ ଗୋଟିଏ ଆଶୀର୍ବାଦ ଦେଇଥିଲେ। ଆଉ ସେହି ଆଶୀର୍ବାଦ ହେଉଛି, ଯେକୌଣସି ଭକ୍ତ ଯଦି ମୋତେ ଦର୍ଶନ କରିବା ପାଇଁ ଆସିବ ଆଉ ତାର ଯଦି କିଛି ବି ସଂକେତ ହେବ, ଅର୍ଥାତ୍ କିଛି ଅମଙ୍ଗଳ ଥିବ, ଅମଙ୍ଗଳ ଆଉ ଦୁର୍ଘଟଣାକୁ ଆଡ଼ କରିଦେବ ଆଉ ସବୁ ଭକ୍ତକୁ ଆସି ମୋ ପାଖରେ ଦର୍ଶନ କରେଇବ। ଯେକୌଣସି ଭକ୍ତ ଯଦି ତୁମ ପାଖକୁ ଯାଇ ତାଙ୍କର ସମସ୍ୟା ଦୁଃଖ ଯାହା ବି କିଛି ସମସ୍ୟା ଅଛି ବା ଦୁଃଖ ଅଛି ଯଦି ତୁମ ସ୍ଥାନରେ ଜଣାଇବେ, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ସବୁ ଦୁଃଖ କଷ୍ଟ ହରଣ ହୋଇଯିବ। ଏକଥା ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦେଇଥିଲେ। ସେହି କାରଣରୁ ପ୍ରତ୍ୟେକ ଭକ୍ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଆଉ ମା ବାଟମଙ୍ଗଳାକୁ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି। ବାଟମଙ୍ଗଳାରେ ଏମିତି କିଛି ନିୟମ ରହିଛି କି ଯେକୌଣସି ମନୁଷ୍ୟର ଯଦି କିଛି ସମସ୍ୟା ଦୁଃଖ କଷ୍ଟ ରହିଛି, ବାଟମଙ୍ଗଳାରୁ ଯଦି କିଛି ପୁଷ୍ପାଣି ନିଜ ଘରେ ରଖନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯାଉଛି ଆଉ ତାଙ୍କ ଜୀବନରେ କୌଣସି ବି ସମସ୍ୟା ଦୁଃଖ ବା ଅଘଟଣ ଦୁର୍ଘଟଣା ମଧ୍ୟ ଘଟିନଥାଉଛି। ସେଥିପାଇଁ ପ୍ରତ୍ୟେକ ଭକ୍ତ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ବାଟମଙ୍ଗଳାକୁ ଯାଇ ମା ମଙ୍ଗଳାକୁ ମଧ୍ୟ ଦର୍ଶନ କରୁଛନ୍ତି। ଏହା ହେଉଛି ପ୍ରକୃତରେ ଛୋଟିଆ କାହାଣୀ, ଯାହାକି ଆମେ ଜାଣିବା ସଙ୍ଗେ ସଙ୍ଗେ ବହୁତ ମନୁଷ୍ୟ ମଧ୍ୟ ଜାଣିପାରିବେ। ଆମ ପରମ୍ପରା ହିସାବରେ ବହୁତ ଦେବୀ ଆଉ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଏକଥା ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ, କାହିଁକି ପୂଜା କରାଯାଉଛି ଆଉ ପୂଜା କରିଲେ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ସବୁ ବିଷୟରେ କେବଳ ଆମକୁ ଶାସ୍ତ୍ରରୁ ଜଣାପଡ଼ୁଛି। ସେଥିପାଇଁ ତ କୁହାଯାଉଛି, ଯାହା ବି କିଛି ଦେବୀ ଆଉ ଦେବତାଙ୍କର ବିଷୟରେ ଲୁଚି ରହିଛି, ସେ ସବୁ ବିଷୟରେ ଆମେ ଜାଣିବା ସଙ୍ଗେ ସଙ୍ଗେ ବହୁତ ଲୋକକୁ ମଧ୍ୟ ଜଣାଇ ପାରିବା। ଯେମିତିକା କିଛି ଭକ୍ତ ଅଛନ୍ତି, ସେମାନେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ପଡ଼ୁଛି ମା ବାଟ ମଙ୍ଗଳା, ଅର୍ଥାତ୍ ବଟ ମଙ୍ଗଳା। ସେହି ମଙ୍ଗଳା ମାକୁ ଦର୍ଶନ କରନ୍ତି, ତାପରେ ଶ୍ରୀମନ୍ଦିରକୁ ଯାଆନ୍ତି। ଏମିତି କହୁଛନ୍ତି କି କୌଣସି ବି ଦୁର୍ଘଟଣା ଅଘଟଣା ହୋଇନଥାଏ। ସେହି ମାଙ୍କର କୃପାରୁ ଯଦି କିଛି ପୁଷ୍ପ ନିଜ ଘରେ ରଖାଯାଏ, ତା ମଧ୍ୟ କୌଣସି ଦୁର୍ଘଟଣା ଅଘଟଣା ହୋଇନଥାଏ କି ଘରେ ଧନର ଅଭାବ ମଧ୍ୟ ହୋଇନଥାଏ। ସେଥିପାଇଁ ଶ୍ରୀମନ୍ଦିରକୁ ଯେକୌଣସି ଭକ୍ତ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ମା ବାଟ ମଙ୍ଗଳାକୁ ମଧ୍ୟ ଦର୍ଶନ କରନ୍ତୁ ଆଉ କିଛି ପୁଷ୍ପ ମଧ୍ୟ ଆଣି ନିଜ ଘରେ ରଖନ୍ତୁ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ, ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଏକଥା ମିଥ୍ୟା ନୁହେଁ। ବହୁତ ଭକ୍ତ ଅଛନ୍ତି, ସେମାନେ ମା ବାଟ ମଙ୍ଗଳା ପାଖକୁ ମଧ୍ୟ ଯାଇକିରି ଦର୍ଶନ କରନ୍ତି। ଆପଣମାନେ ଠିକ୍ ଏପରି କରନ୍ତୁ। ଜୀବନରେ ଯେତେ ବି ସମସ୍ୟା ଦୁଃଖ କଷ୍ଟ ଅଛି, ତାକୁ ଦୂର କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।